ମଜା ପାଲଟିଗଲା ସଜ୍ଜା। ସମୁଦ୍ର ମଝିରେ ଛାଟିପିଟି ହେଲେ ଅମାନିଆ ପର୍ଯ୍ୟଟକ। ବନ୍ୟା ସମୟରେ ମାଡ଼ି ଆସୁଛି ଜୁଆର, ଯୁବକଙ୍କୁ ଘାରିଲା ସେଲଫି ନିଶା। ଟାଣି ନେଲା ସମୁଦ୍ରର ଢ଼େଉ, ପିଇଗଲେ ମେଞ୍ଚାଏ ପାଣି। ଭାଗ୍ୟବଶତଃ ଯୁବକଙ୍କୁ ଉଦ୍ଧାର କଲେ ଉଦ୍ଧାରକାରୀ ଟିମ୍। ବନ୍ୟା ସମୟରେ ସମୁଦ୍ର ଭିତରେ ପଶି ସେଲଫି ନେବା କେତେ ଭୟଙ୍କର, ତାହାର ତାଜା ଚିତ୍ର ଆପଣଙ୍କ ସାମ୍ନାରେ। ସରକାର ଓ ପ୍ରଶାସନ ବାରମ୍ବାର ତାଗିଦ କଲା ସତ୍ତ୍ୱେ ବି ଅମାନିଆ ପର୍ଯ୍ୟଟକ କଥା ମାନୁନାହାନ୍ତି। ସମୁଦ୍ର ପାଣି ଏବେ ଅଶାନ୍ତ ହୋଇଉଠିଛି। ଠିକ୍ ଏହି ସମୟରେ ପଶ୍ଚିମବଙ୍ଗ ମେଦିନପୁର ଘାଟଲରୁ 10 ଜଣ ସାଙ୍ଗ ଦୀଘା ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗାଧୋଇବା ସମୟରେ ସେଲଫି ନେଉଥିଲେ। ଅଚାନକ ସମୁଦ୍ରର ଢେଉ ତାଙ୍କୁ ଟାଣି ନେଲା। ଠିକ୍ ଏହି ସମୟରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଏବଂ ଯୁବକଙ୍କୁ ଉଦ୍ଧାର କରିଥିଲେ। ଯଦି ଟିକେ ବିଳମ୍ବ ହୋଇଯାଇଥାନ୍ତା, ହୁଏତ କିଛି ଅଘଟଣ ଘଟିଯାଇଥାନ୍ତା।
সকাল থেকেই বৃষ্টি হচ্ছে এবং উপকূলে জলের ভাগটাও বেশি ছিল। আমরা মাইকিং করেছি সবাইকে এবং হর্ন বাজিয়ে সতর্ক করেছি। হঠাৎ একজন ওইখানে বসতে বসতে জলে নেমে যায় এবং তলিয়ে যেতে থাকে। তো আমাদের তৎপরতার সহিত নুলিয়ারা এবং সিভিল ডিফেন্সের কর্মীরা সবাই গিয়ে ঝাঁপিয়ে পড়ে উদ্ধার করা হয়েছে, পরে হসপিটালে ভর্তি করা হয়েছে। এটা এখন সুস্থ আছে। এখন মোটামুটি ডাক্তারবাবু বলেছে সুস্থ আছে, অসুবিধা ভর্তি করতে হবে।
ଯେତେବେଳେ ପ୍ରଶାସନ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛନ୍ତି, ସେତେବେଳେ କିଛି ଅମାନିଆ ପର୍ଯ୍ୟଟକ ବେପରୁଆ ଭାବେ ସମୁଦ୍ର ଭିତରେ ପଶି ବେଫିକର ଭାବେ ସେଲଫି ନେଉଛନ୍ତି। ଏଭଳି ପରିସ୍ଥିତିରେ ଯଦି ସମୁଦ୍ର ଭିତରେ ପଶି ସେଲଫି ନେଉଥିବେ, ତେବେ ସାବଧାନ ହୋଇଯାଆନ୍ତୁ। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।